ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ ଦଶହରା ଉପଲକ୍ଷେ ମା ଦୁର୍ଗାଙ୍କ ବିଷୟରେ କିଛି ଜିକେ ଆଲୋଚନା କରିବା। ତେବେ ଆସନ୍ତୁ ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦଶହରା ବା ଦୂର୍ଗାପୂଜା କେଉଁ ମାସରେ ପାଳନ କରାଯାଏ? ଦଶହରା ବା ଦୂର୍ଗାପୂଜା କେଉଁ ମାସରେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଶ୍ୱିନ ମାସରେ। ଦର୍ଶକ ବନ୍ଧୁ, ଦଶହରା ବା ଦୂର୍ଗାପୂଜା ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ପାଳନ କରାଯାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦଶହରାର ଅନ୍ୟ ନାମ କ'ଣ? ଦଶହରାର ଅନ୍ୟ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବିଜୟା ଦଶମୀ। ଦର୍ଶକ ବନ୍ଧୁ, ଦଶହରାର ଅନ୍ୟ ନାମ ହେଉଛି ବିଜୟା ଦଶମୀ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମହିଷାସୁର। ଦର୍ଶକ ବନ୍ଧୁ, ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମା ଦୁର୍ଗାଙ୍କର ବାହନ କିଏ? ମା ଦୁର୍ଗାଙ୍କର ବାହନ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସିଂହ। ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କର ବାହନ ହେଉଛି ସିଂହ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ କେଉଁ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ? ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ କେଉଁ ଦିନ ନଦୀରୁ ମାଟି ଉଦ୍ଧାର କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜନ୍ମାଷ୍ଟମୀ ଦିନ। ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ ଦିନ ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ ନଦୀରୁ ମାଟି ଉଦ୍ଧାର କରାଯାଏ, ଯାହାକି ଦଶହରାର ପ୍ରଥମ ବିଧି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦିନଠାରୁ ପ୍ରକୃତ ଦୂର୍ଗା ପୂଜା ଆରମ୍ଭ ହୁଏ? କେଉଁ ଦିନଠାରୁ ପ୍ରକୃତ ଦୂର୍ଗା ପୂଜା ଆରମ୍ଭ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମହାଳୟା ଠାରୁ। ଦର୍ଶକ ବନ୍ଧୁ, ମହାଳୟା ଠାରୁ ପ୍ରକୃତ ଦୂର୍ଗା ପୂଜା ଆରମ୍ଭ ହୁଏ, କାରଣ ଏହି ଦିନଠାରୁ ଦୂର୍ଗା ପୂଜା ମଧ୍ୟରେ 10 ଦିନ ସମୟ ରହିଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦିନଠାରୁ ମା ଦୁର୍ଗାଙ୍କର ପ୍ରକୃତ ପୂଜା ବିଧି ଆରମ୍ଭ ହୁଏ? କେଉଁ ଦିନଠାରୁ ମା ଦୁର୍ଗାଙ୍କର ପ୍ରକୃତ ପୂଜା ବିଧି ଆରମ୍ଭ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଷଷ୍ଠୀ ଠାରୁ। ଦର୍ଶକ ବନ୍ଧୁ, ଷଷ୍ଠୀ ଠାରୁ ମା ଦୁର୍ଗାଙ୍କର ପ୍ରକୃତ ପୂଜା ବିଧି ଦେଖିବାକୁ ମିଳେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଷଷ୍ଠୀ ଦିନ ମା ଦୁର୍ଗାଙ୍କର କେଉଁ ପୂଜା କରାଯାଏ? ଷଷ୍ଠୀ ଦିନ ମା ଦୁର୍ଗାଙ୍କର କେଉଁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବେଲବରଣୀ ପୂଜା। ଦର୍ଶକ ବନ୍ଧୁ, ଷଷ୍ଠୀ ଦିନ ମା ଦୁର୍ଗାଙ୍କର ବେଲବରଣୀ ପୂଜା କରାଯାଏ, ଯାହାକି ବେଲଗଛ ପାଖରେ ସମ୍ପନ୍ନ ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସପ୍ତମୀ ଦିନ ମା ଦୁର୍ଗାଙ୍କର କେଉଁ ପୂଜା କରାଯାଏ? ସପ୍ତମୀ ଦିନ ମା ଦୁର୍ଗାଙ୍କର କେଉଁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନବପତ୍ରିକା ପୂଜା। ଦର୍ଶକ ବନ୍ଧୁ, ସପ୍ତମୀ ଦିନ ମା ଦୁର୍ଗାଙ୍କର ନବପତ୍ରିକା ପୂଜା କରାଯାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଷ୍ଟମୀ ଦିନ ମା ଦୁର୍ଗାଙ୍କର କେଉଁ ପୂଜା କରାଯାଏ? ଅଷ୍ଟମୀ ଦିନ ମା ଦୁର୍ଗାଙ୍କର କେଉଁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସନ୍ଧି ପୂଜା। ଦର୍ଶକ ବନ୍ଧୁ, ଅଷ୍ଟମୀ ଦିନ ମା ଦୁର୍ଗାଙ୍କର ସନ୍ଧି ପୂଜା କରାଯାଏ, ଯାହାକି ମାଙ୍କର ମୁଖ୍ୟ ପୂଜା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନବମୀ ଦିନ ମା ଦୁର୍ଗାଙ୍କର କେଉଁ ପୂଜା କରାଯାଏ? ନବମୀ ଦିନ ମା ଦୁର୍ଗାଙ୍କର କେଉଁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କୁମାରୀ ପୂଜା। ଦର୍ଶକ ବନ୍ଧୁ, ନବମୀ ଦିନ ମା ଦୁର୍ଗାଙ୍କର କୁମାରୀ ପୂଜା କରାଯାଏ। ଦର୍ଶକ ବନ୍ଧୁ, ଯେଉଁ ପୂଜା ହେଉଛି ନାରୀ ଜାତି ପ୍ରତି ସମ୍ମାନ ପ୍ରଦର୍ଶନର ଏକ ପ୍ରକ୍ରିୟା ମାତ୍ର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦଶମୀ ବା ଦଶହରା ଦିନ ମା ଦୁର୍ଗାଙ୍କର କେଉଁ ପୂଜା କରାଯାଏ? ଦଶମୀ ବା ଦଶହରା ଦିନ ମା ଦୁର୍ଗାଙ୍କର କେଉଁ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦଶମୀ ପୂଜା। ଦର୍ଶକ ବନ୍ଧୁ, ଦଶମୀ ବା ଦଶହରା ଦିନ ମା ଦୁର୍ଗାଙ୍କର ଦଶମୀ ପୂଜା କରାଯାଏ। ଦର୍ଶକ ବନ୍ଧୁ, ଯାହାକି ମା ଦୁର୍ଗାଙ୍କର ଅନ୍ତିମ ପୂଜା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।